ବିକାଶ ହେଲେ ହିଁ ପୁରା ଭାରତର ବିକାଶ ହେବା। ବଡ଼ଟା ଭାରତ ବନାବାରଟା ଓଡ଼ିଶାନୁ ମୂଲ ହଉ, ଇଟା ମୋର୍ ଇଚ୍ଛା ଏ। ଆଉ ଇ ମାଟିର ଝିଅ ହିସାବେ ଓଡ଼ିଶା ବାବଦ ଥି ଏନ୍ତା ସପନ ଦେଖସନ୍ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ରାଷ୍ଟ୍ରପତି ହେବାରୁ ତାରୁ ପହଲା ଥର ଲାଗି ନିଜର ଘରକେ 2 ଦିନ ଲାଗି ସରକାରୀ ଗସ୍ତ ଥି ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସଞ୍ଜବେଲେ ରାଜଭବନ ପରିସରନେ ନାଗରିକ ସମ୍ବର୍ଦ୍ଧନା କରବାର ବେଲକେ ଇଟା କହିଛନ୍। ଆଜି ରାଜଭବନ ପରିସରନେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକମାନେ ଏଥିରେ ମଜୁଦ ଥିଲେ। ଭିନ୍ନ ଭିନ୍ନ ବର୍ଗର ଲୋକମାନେ ଏଥିରେ ମଜୁଦ ଥାଇକରି ରାଷ୍ଟ୍ରପତିଙ୍କର ସମ୍ମାନ ଥି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଇ ଅବସରରେ ଶ୍ରୀମତୀ ମୁର୍ମୁ କହିଛନ୍ ଯେ ସେ ଆଜି ସକାଳେ ପୁରୀ ଯାଇକରି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥକେ ଦର୍ଶନ କରିକରି ବିଶ୍ୱବାସୀଙ୍କର ମଙ୍ଗଳ ଲାଗି ପ୍ରାର୍ଥନା କରିଛନ୍। ରାଷ୍ଟ୍ରପତି ହେବା ଉତାରୁ ନିଜର ମାଟିକେ ଇଟା ପହେଲା ଫେରିଛନ୍ ସେ। ସବକୁ ବହୁତ ସ୍ନେହ, ଅଭିନନ୍ଦନ ଆରୁ ଶ୍ରଦ୍ଧା ଦେଇଛନ୍ ସେ। ସେ କହିଛନ୍ ଯେ ଓଡ଼ିଶାର ଗୌରବମୟ ଇତିହାସ ଆରୁ ସଂସ୍କୃତି ଭାରତ ସାଂସ୍କୃତିକ ବିବିଧତା, ଏକତା ଆରୁ ବ୍ୟାପକତାକେ ଅତକା ବଢ଼େଇଛେ। ଓଡ଼ିଶାକେ ପ୍ରକୃତିର ଗୋଟେ ସୁନ୍ଦର ବରଦାନଟେ ମିଳିଛି। ବନେ ଖବରଟି ଥିବା ଅର୍ଚ୍ଚନା ନାଗ ମାମଲାନେ ଇଡି ତାଙ୍କର ତଦନ୍ତକେ ଜୋରଦାର କରିଛନ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସାହାଯ୍ୟ କରୁଥିବାର ଖଗେଶ୍ୱରକେ ବି ଆଜି ଇଡି ଗିରଫ କରିଥିବାର ଜଣାପଡ଼ିଛେ। ଅର୍ଚ୍ଚନାଙ୍କର ସାଙ୍ଗେ ଖଗେଶ୍ୱରଙ୍କର ଗୁଟେନୁ ଅତକା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଥିବାର ଜନବାର ପରେ ଇଡି ତାଙ୍କୁ ଗିରଫ କରିଛନ୍। ଗଲାକାଲି ଇଡି ଆଡୁ ଖଗେଶ୍ୱରଙ୍କର ସୋରୁମ ଆରୁ ଘରେ ଚଢ଼ଉ କରାଯାଇଥିଲା। ଇଡିର ପହେଲା ଅନୁସନ୍ଧାନରୁ ଅର୍ଚ୍ଚନାଙ୍କର ବର ଜଗବନ୍ଧୁଙ୍କର ସାଙ୍ଗେ ଖଗେଶ୍ୱରଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ମିଲିଛେ। 2017 ନୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କର ପ୍ରମାଣଟା ଇଡି ହାତେ ଲାଗିଛେ। ଗିରଫ ଉତାରୁ ଖଗେଶ୍ୱରକୁ ରିମାଣ୍ଡ ନେ ଆନବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। କାଲ ଖଗେଶ୍ୱରଙ୍କର ଘର ଆରୁ ସୋରୁମ ନେ ଚଢ଼ଉ କରିଥିଲା ଇଡି। ଖଗେଶ୍ୱର ପାତ୍ରଙ୍କର ଭୁବନେଶ୍ୱରର ରସୁଲଗଡ଼ନେ ଥିବାର ସୁପ୍ରିମ ଅଟୋମୋବାଇଲ ଉପରେ ରେଡ୍ କରିଥିଲେ ଇଡି। ସେ ଜାଗାନେ 2010 ନୁ 2019 ଯାକେ ଖଗେଶ୍ୱର ପାତ୍ର ସୋରୁମ କରିକରି ପୁରୁଣା ଗାଡ଼ି କାରବାର କରୁଥିଲେ। ଏଠାରେ ବେପାର କରୁଥିବାର ସମିଆଥି ଖଗେଶ୍ୱର 12 ନୁ 15,000 ଟଙ୍କା ଭଡ଼ା ଦେଉଥିଲା। ଜାଗାର ମାଲିକ ଆରୁ ତାଙ୍କର ମ୍ୟାନେଜରକେ ଭିଲ୍ ଇଡି ପଚରା ଉଚରା କରିଛେ। ଇ ଜାଗାନେ ଅର୍ଚ୍ଚନାର ବର ଜଗବନ୍ଧୁ ଚାନ୍ଦ ସବୁଦିନ ହିସାବେ ଆସୁଥିବାର ଜଣେ ବ୍ୟବସାୟୀ କହିଛନ୍। ତେବେ 2019 ପରେ ଖଗେଶ୍ୱର ତାର ବ୍ୟବସାୟ ହଂସପାଲକେ ଉଠେଇ ନେଇଥିଲା। ଝାରସୁଗୁଡ଼ା ରାସ୍ତାର ଖିଣ୍ଡା ଛକନେ ଆଜି ସକାଳେ ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛେ। ସମ୍ବଲପୁର ଜିଲ୍ଲା ଠେଲକୁଲି ଥାନାନେ ଥିବାର ଖିଣ୍ଡା ଛକ ପାଖେ ଝାରସୁଗୁଡ଼ାନୁ ଆସୁଥିବାର ମହାଲକ୍ଷ୍ମୀ ବସ୍କେ ପଛୁ ଗୋଟେ ଟ୍ରକ୍ଟେ ପିଟି ଦେଇଥିବାର ବେଲେ ଇ ଆକ୍ସିଡେଣ୍ଟଟା ହେଇଥିଲା। ଏଥିରେ ଜଣଙ୍କର ଜୀବନ ଯାଇଥିବାର ବେଲେ 10ନୁ ଅଧିକା ଯାତ୍ରୀମାନେ ଖଣିଆ ଖାବରା ହେଇଛନ୍। କୁହାଯାଉଛେ ଯେ ଇ ବସ୍ଟା ଘଟଣା ଜାଗାନେ ଠିଆ ହେଇଥିବାର ବେଲକେ ଟ୍ରକଟା ପଛଆଡୁ ପିଟି ଦେଇଥିଲା। ତାକେ ଦେଖିକରି ଯାତ୍ରୀମାନେ ଡରେ ବସ୍ନୁ ବାହାରି ଯାଇଥିଲେ। ହେଲେ କେତେ ଜଣ ବାହାରକେ ଛିଟକି ପଡ଼ିଥିଲେ। ସେମାନଙ୍କର ଭିତରୁ ଜଣଙ୍କର ଜୀବନ ପଲେଇ ଯାଇଛେ। ହେଲେ ଏବଯାକେ ମଲା ଜଣଙ୍କର ପରିଚୟ ନୁହେଁ ମିଲେ।
ବଛର କଳାହାଣ୍ଡି ଜିଲ୍ଲାକେ 208ଟା ଧାନ ମଣ୍ଡି ମିଲିଥିବାର ବେଲକେ ସେଥିରେ ନୂଆ 32ଟା ମଣ୍ଡି ରହିଛି। ହେଲେ ଭିଲ୍ ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ଗଜବହାଲ ପଞ୍ଚାୟତକେ ଗୁଟେ ବି ମଣ୍ଡି ନାଇଁ ମିଲି। ବନେ ଦିନର ଦାବି ଉତାରୁ ବି ନିରାଶ ହେଇଥିବାର ପଞ୍ଚାୟତ ଲୋକେ ଆଜି ସକାଳୁ ରାସ୍ତାକେ ଉତରିଛନ୍। ଦାବି ପୂରଣ ନାଇଁ ହେବାର ଯାକେ ମଦନପୁର ବଲାଙ୍ଗୀର ରାସ୍ତାକେ ପୁରାପୁରି ବନ୍ଦ କରିଦେଇଛନ୍। ଇ ବଛର ଖରିଫ ଚାଷ ଲାଗି ଆଏବା 25 ତାରିଖକେ କଳାହାଣ୍ଡି ଜିଲ୍ଲାନେ ଧାନମଣ୍ଡି ଖୁଲବାରକେ ଥିବାର ବେଲକେ ଜିଲ୍ଲା ପ୍ରଶାସନ ତାରିଖ ବିଲ୍ ଠିକ୍ କରି ସାରିଲେନ। ଜିଲ୍ଲାନେ ଗଲା ବଛର 176ଟା ମଣ୍ଡି ଥିବାର ବେଲକେ ଇ ବଛର ଇତାର ନମ୍ବରକେ ବଢ଼େଇ କରି 208ଟା ମଣ୍ଡି କରାଯାଇଛେ। ହେଲେ ସେଥିରେ ଗଜବାହାଲ ପଞ୍ଚାୟତର ନାଁ ନାଇନ।
ଛୋଟି ଜାନତେ ମୁହିଁ ଗୋପନଗ୍ର, କିନ୍ତୁ ଅଛି ଯେ ଋଷି ଅଭିଶାପ।
ଇଟା ଧନୁଯାତ୍ରା ନୁହେଁ ସେ, ଇଟା ଗୁଟେ କପଟ ଯାତ୍ରା ଏ। ଏଥିରେ ବଲି ପଡ଼ବେ କୃଷ୍ଣ ଆରୁ ବଳରାମ। ତାରୁ ତାରୁ ଶାନ୍ତ ହେବା ମୋର୍ ରାଗ। ଏକ ଛତ୍ର ହିସାବ ଥି ଶାସନ କର୍ମି ମୁଇଁ ଇ ଧରାଧାମେ। ସମସ୍ତେ କହିବେ ଓମ୍ ନମ କଂସାୟ। ଇ ବଛର ବିଶ୍ୱ ପ୍ରସିଦ୍ଧ ଖୁଲା ଆକାଶ ତଲର ମଞ୍ଚନେ ହେବାରକେ ଯାଉଛେ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। କଂସର ରୋଲ ଥି ଏନ୍ତା ଡାୟଲଗ ମାନେ କହିକରି ଲୁକକୁ ବାନ୍ଧି ରଖବେ ହୃଷିକେଶ ଭୋଇ। ଇ ବଛର ବରଗଡ଼ ଧନୁଯାତ୍ରା 75 ବଛର ପୁରା କରବା। ଇ ଅବସରେ କଂସ ଭୂମିକାନେ ଆକ୍ଟିଂ କରବେ ହୃଷିକେଶ ଭୋଇ। ଗଲାକାଲି ଦେର ରାତିନେ କଂସର ଭୂମିକାର ଲାଗି ହୃଷିକେଶଙ୍କ ନାଁନେ ମୋହର ମାରିଛନ୍ ଚୟନ କମିଟି। ମୋହର ମାରିଛନ୍ ଚୟନ କମିଟି ସଭାପତି ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପୋ।
ନୂଆ କୌଶଳ, ନୂଆ ସଂଳାପ, ନୂଆ ଯେଉଁ ଆମର ଅଛି ଅଙ୍ଗଭଙ୍ଗୀ, ସବୁ ନୂଆ ରୂପରେ ପ୍ରସ୍ତୁତ କରିଛି। ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରି ଆସିଛି ଏବଂ ଏ ବର୍ଷ ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନାରୁ, ଯେହେତୁ କରୋନା ମହାମାରୀରୁ ଯାତ୍ରାଟା ବନ୍ଦ ହୋଇଯାଇଥିଲା ଏବଂ ଏ ବର୍ଷ ପଡ଼ୁଛି 75 ବର୍ଷ, ତାରି ଅବସରରେ କଳାକାର ଖୋଜା ଯେହେତୁ ଚାଲିଛି, କଂସ ଖୋଜା ଚାଲିଛି, ମୁଁ ମଧ୍ୟ ସେଥି ଅଭିଯୋଗ କରିଛି ଏବଂ ମୁଁ ପତ୍ର ଦେଇଛି ଯେ କଂସ ଭୂମିକାର ଆବେଦନ ପତ୍ର ମୁଁ ଦେଇଛି। ଯଦି ଭଗବାନ ଶ୍ରୀକୃଷ୍ଣ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ହୁଏ, ମୁଁ ନିଶ୍ଚୟ ଭାବରେ ପୁଣି ଥରେ ଏଇଠି ଅଭିନୟ କରିବା ପାଇଁ ସୁଯୋଗ ପାଇବି ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ସମ୍ବଳୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ୱତ ଯମୁନା ଗର୍ଭକୁ। ସବୁଦିନ ପାଇଁ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ପଦମପୁର ଉପନିର୍ବାଚନରେ କାହାକେ ବିଜେଡି ଟିକେଟ ଦେବା, ଏଟାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ଗୋଟେ ଆଡ଼େ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବହିଦାରଙ୍କର ଧର୍ମପତ୍ନୀ ତିଲୋତ୍ତମା ସିଂ ବରିହା ଟିକେଟ ଲାଗି ଆବେଦନ କରିଥିବାର ବେଲେ ତାଙ୍କର ପୁତୁରା ବୋହୂ ପଦ୍ମଜା ସିଂ ବରିହା ବିଲ୍ ଆବେଦନ କରିଛନ୍। ତାଙ୍କର ପୁତୁରା ବୋହୂ ପଦ୍ମଜା ସିଂ ବରିହା ଭିଲ୍ ଆବେଦନ କରିଛନ୍। ଅଲଗା ଆଡ଼େ ତାଙ୍କର ପୁତୁରା ଗୋଲ୍ଡି ସିଂ ବରିହା ଭିଲ୍ ଆବେଦନ କରିଛନ୍। ତିଲୋତ୍ତମା ସିଂ ବରିହା ଆରୁ ପଦ୍ମଜା ସିଂ ବରିହା ଦଲ ଆଡ଼ୁ ଯେନ୍ ବି ନିଷ୍ପତ୍ତି ନିଆ ହେବା, ହେତାକେ ଆମେ ମାନବୁ ବୋଲି କହିଛନ୍। ଅଲଗା ଆଡ଼େ କଂଗ୍ରେସର ଆଗଲିର ବିଧାୟକ ସତ୍ୟଭୂଷଣ ସାହୁ, ଚମ୍ପକେଶ୍ୱର ପୁରୋହିତ, ଗଜରାଜ ସିଂ ପୁଟା, ସୁନୀଲ ଅଗ୍ରୱାଲଙ୍କ ନାଁ ବି ଆବେଦନ କରାଯାଇଛେ ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍। ବିଜେପି ଆଡ଼ୁ ଆଗ୍ରର ବିଧାୟକ ଆରୁ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କର ବି ନାଁ ଅଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଯେ ଆମ ପରିବାର ପକ୍ଷରୁ ଯେକୌଣସି ସଦସ୍ୟଙ୍କୁ ଟିକେଟ୍ ଦେଲେ ଆମେ ଖୁସି ହେବୁ।
ତୁମେ ବି ଆଶାୟୀ ଅଛ?
ଆଶାୟୀ ଅଛି, ଆଶାୟୀ ଅଛି।
ତ କାଣା କାଣା କାମ କର ତୁମେ ଚାହୁଁଛ? ତୁମର କାକା ସାଙ୍ଗେ କାଣା ସ୍ୱପ୍ନ ଦେଖିଥିଲେ?
ମୋର କାକାର ଯେତିକି ମାନେ ଅଧୁରା ସ୍ୱପ୍ନ ଥିଲା, ତାର୍ ମାନେ ସ୍କୁଲ, କଲେଜ, ତାର୍ ମାନେ ପାନୀୟ ଜଳ ସୁବିଧା, ରାସ୍ତାଘାଟ ସୁବିଧା, ଶିକ୍ଷା ବାବଦରେ, ସେ ଶିକ୍ଷା ବାବଦରେ ଟିକେ ବେଶୀ ଥିଲେ।
ଆଉ ସମସ୍ତଙ୍କୁ ତାମାନେ ଇଏ ବି କରୁଥିଲେ, ସେଥିପାଇଁ।
ତାଙ୍କର ସ୍ୱପ୍ନ ସାକାର କରିବ।
ହଁ, ସେଥି ମାନେ ହେବା ବେଲେ ସାକାର କରବାର୍ ଲାଗି ଆଉ ଇଚ୍ଛା ପ୍ରକାଶ କରିବେ ଆଉ।
ମୋର ସ୍ୱାମୀ ବରିହା ବାବୁ 30 ବରଷ ଲୋକର ସେବାରେ ଥିଲେ ଆଉ ରହିକରି ତାଙ୍କର ବିହାନ୍ତ ହେଲା। ଯଦି ବି ମୁଖ୍ୟମନ୍ତ୍ରୀ ସୁଯୋଗ ଦେବେ ବୋଲେ ମୁଇଁ ବି ହେନ୍ତା ଲୋକର ସେବା କର୍ମି।
ଆଜି କଂଗ୍ରେସର ଗୋଟେ ପର୍ଯ୍ୟବେକ୍ଷକ ଦଳ ପଦମପୁର ଆସିଥିଲା ଏବଂ ସମସ୍ତ କଂଗ୍ରେସ କର୍ମୀ ନେତୃବୃନ୍ଦକୁ ଏଠି ଭେଟିଛି ଏବଂ ସମସ୍ତେ ଦୁଇ ତିନିଟା ନାଁ ଯାହା କହିଛନ୍ତି, ଆମେ ନେଇକରି ତାକୁ ଯାଉଛୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକକୁ ସେଟା ଦେବୁ ଆଉ ସେନେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେବ। କେନ୍ଦ୍ର ସରକାର ଯେଉଁଟା ବିଶେଷ କରି ଯୁବକ ଯୁବତୀମାନଙ୍କୁ କହିଥିଲା 2 କୋଟି ଚାକିରି ଦେବି ବୋଲି, ରାଜ୍ୟ ସରକାର କହୁଥିଲା 2 ଲକ୍ଷ ଚାକିରି ଦେବି ବୋଲି ପ୍ରତିବର୍ଷ, କିନ୍ତୁ ରାଜ୍ୟ ସରକାର ସେକ୍ରେଟେରିଏଟ୍ରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ 2,35,000 ପୋଷ୍ଟ ଖାଲି ଅଛି ଏବଂ 2000ରେ ଗୋଟିଏ ଅଧ୍ୟାଦେଶ ଆଣି 50 ଭାଗ ପଦବୀକୁ ଉଚ୍ଛେଦ କରିଦେଇଛନ୍। ଏବେ ବି 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 8,80,000 ବେକାର ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ଚାକିରି ଦେଉନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନକୁ ହାରାହାରି 9ଟା ମହିଳାର ଧର୍ଷଣ ହେଉଛି, ନାବାଳିକା ଧର୍ଷଣ ହାରାହାରି 6ଟା ଏବଂ ଭାରତବର୍ଷରେ ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା ହେଉଛି 1 ନମ୍ବର ଏବଂ କାଳିଆ ବଲିଆ ବିଭିନ୍ନ ଯୋଜନାରେ ରାଜ୍ୟ ସରକାରଙ୍କ ବିଶେଷ କରି ବିଜେଡ଼ି କର୍ମୀମାନଙ୍କୁ ଟଙ୍କା ଦିଆହେଉଛି, ଧାନର MSP ନେଇ ମିଳିବାର। ଯଦି ଆମେ ପଦମପୁରର କଥା କହିମୁ, ଝାରବନ୍ଧ ବ୍ଲକର ଲାଗିକରି ଛତିଶଗଡ଼ ଅଛେ, ସେନେ 2500 ଟଙ୍କା କୁଇଣ୍ଟାଲ ଧାନର ମିଲୁଛେ, କିନ୍ତୁ ଓଡ଼ିଶାରେ ପଦମପୁର ଏରିଆରେ ଆମେ ଯେନ୍ ଅଞ୍ଚଳରେ ଆସିଛୁ, ସେ ଏରିଆରେ MSP ନେଇ ମିଳିପାରବାର ଚାଷୀକେ। 1200 1300ରେ ଏବେ ଧାନ ବିକ୍ରି ହେଉଛେ, ବାହାଲି ଧାନ, ଏବଂ ମଣ୍ଡି ବି ନାଇଁ ଖୋଲବାର। ଇନ୍ସୁରାନ୍ସର ପଇସା ଆଜି ପର୍ଯ୍ୟନ୍ତ ଚାଷୀକେ ନେଇ ମିଲବାର, ଯେନ୍ଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରେସ୍ପନ୍ସିବିଲିଟି। ଏଇଭଳିଆ ହଜାର ହଜାର ଦୁର୍ନୀତିରୁ ଆରମ୍ଭ କରି ବିଭିନ୍ନ ଇସ୍ୟୁ ଅଛି, ଯେନ୍ଟାକି ଆମେ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନସାଧାରଣଙ୍କୁ ଜଣାମୁ ଆଉ ଏ ନିର୍ବାଚନରେ କଂଗ୍ରେସ ବିଜୟୀ ନିଶ୍ଚିତ।
ନାଇଁ, ମୁଁ ବର୍ତ୍ତମାନ PCC member ଅଛି। ନୂଆ ଯେନ୍ ଇଏ ହେଲା, ଫଙ୍କସନ୍ ହେଲା, ଆଉ ମୁଇଁ ଆଗରୁ ସରପଞ୍ଚ ଥାଇକରି ପଞ୍ଚାୟତର ଗୁଡ଼ାଏ ଡେଭଲପମେଣ୍ଟ କାମ ବି କରିଛେଁ ଏବଂ ମୋର ସ୍ତ୍ରୀ ବି ସରପଞ୍ଚ ଥିଲା, ଜିଲ୍ଲା ପରିଷଦ ବି ଥିଲେ, ସରପଞ୍ଚ ବି ଥିଲେ। ତାପରେ ମୁଁ ନିଜେ ବ୍ଲକ ପ୍ରେସିଡେଣ୍ଟ ଥିଲି କଂଗ୍ରେସର ଏବଂ ଆଦିବାସୀ ସେଲ୍ର ଡିଷ୍ଟ୍ରିକ୍ଟ ସଭାପତି ଥିଲି। ଅନେକ ରକମର ପୋର୍ଟଫୋଲିଓ ମୁଇଁ ଆଗରୁ କରିସାରିଛେ।
ହଷ୍ଟେଲନେ ଚାର୍ ଜଣ 7 ପଢ଼ଲା ଛୁଆମାନଙ୍କୁ 10 ପଢ଼ଲା ଚାର୍ ଜଣ ଛୁଆମାନେ ବହୁତ ନିର୍ଯାତନା ଦେଇଥିବାର ଅଭିଯୋଗ ହେଇଛେ। ଅନମୁନସିଆ ଭାବେ ମାଡ଼ ମାରିକରି ଭିଡିଓ ରେକର୍ଡିଂ କରିଛନ୍ 10 କ୍ଲାସ ପଢ଼ଲା ଛୁଆ ଚାରିଟା ଛାତ୍ର। ଇ ଘଟଣାକେ ନେଇକରି ଦାରିଙ୍ଗବାଡ଼ିନେ ବହୁତ ଉତ୍ତେଜନା ହେଇଛେ। ହେଲେ ଘଟଣା ଉତାରୁ ମାଡ଼ ମାରିଥିବା ଚାରି ଛୁଆକେ ସ୍କୁଲନୁ କାଢ଼ି ଦେଇଛନ୍ କର୍ତ୍ତୃପକ୍ଷ। ଆଜ ଦୁହି ପକ୍ଷ ଅଭିଭାବକ ମାନକେ ନେଇକରି କାଉନସିଲିଂ କରାଯିବା। ସେନ୍ତା ମାଡ଼ ଖାଇଥିବାର 7 କ୍ଲାସର ଛୁଆମାନଙ୍କୁ ସେମାନଙ୍କର ଘରକେ ପଠେଇ ଦିଆଯାଇଛି। ମାଡ଼ମରାର ଭିଡିଓ ଏଛେନ୍ ସୋସିଆଲ ମିଡିଆନେ ଭାଇରାଲ ହେଉଛି। ଦୁଇ ଜଣ ମାଡ଼ ମାରୁଥିବାର ବେଲେ ଅଲଗା ଦୁଇ ଜଣ ସାଙ୍ଗ ଦେବାର ବେଲକେ ଭିଡିଓ ରେକର୍ଡିଂ କରିଥିଲେ। ଅଲଗା ଆଡ଼େ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିବାର କଥା, ହଷ୍ଟେଲନେ 10 କ୍ଲାସର ଛୁଆମାନଙ୍କୁ ବିସ୍କୁଟ ନେଉଥିବା 7 କ୍ଲାସର ଛୁଆମାନେ ଦେଖିଥିଲେ। ହେଲେ ଇ ବାବଦନେ କାହାରକେ ନାଇଁ କହିକରି ଧମକ ଚମକ ଦେବାର ସାଙ୍ଗକେ ମାଡ଼ ମାରିଥିଲେ 10 କ୍ଲାସର ଛୁଆମାନେ। ଭାଇରାଲ ହେଇଥିବାର ଭିଡିଓ କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାରର ଆଏ ବୋଲି ଜଣାପଡ଼ିଛି।
ବିଜଲିପାଲିନୁ ଝାରତରଭା ଷ୍ଟେସନ ଭିତରେ CRS ଯାଞ୍ଚ ଶେଷ ହେଇଛେ। ଇଥିର ସାଙ୍ଗେ ଇ ଲାଇନ୍ ସୁବର୍ଣ୍ଣପୁର ଜିଲ୍ଲାନେ କାର୍ଯ୍ୟକ୍ରମ ବି ହେଇଛେ। ଆଗନୁ ଇ ଲାଇନଟା ଖୋର୍ଦ୍ଧା ଆଡୁ ନୂଆଗାଁ ଯାକେ, ବଲାଙ୍ଗୀର ପାଖୁ ବିଛୁପାଲି ଯାକେ କମିଶନିଂ ହେଇକରି ରେଲ ଚଳାଚଳ ମୂଲ ହେଇସାରିଛେ। ଏଛେନ୍ ବଲାଙ୍ଗୀର ଆଡୁ ବିଛୁପାଲି ଯାକେ ଲାଇନ୍ 2 ନମ୍ବର ଷ୍ଟେସନ ହିସାବେ ଝାରତରଭା ଯୁଡ଼ି ହେଇଛେ। ଇଟା ବି ସୁବର୍ଣ୍ଣପୁର ଜିଲ୍ଲାର 2 ନମ୍ବର ରେଲ ଷ୍ଟେସନ ହେବା। ଆଗ ସମ୍ବଲପୁର ଟିଟଲାଗଡ଼ ସେକ୍ସନରେ ଥିବାର ଡୁଙ୍ଗରିପାଲି ଜିଲ୍ଲାର ଗୁଟେ ବାଗିର ରେଲ ଷ୍ଟେସନ ଥିଲା। ହେଥିର୍ ଲାଗି ଆଜି ଇ ଟ୍ରାଏଲ ରନ୍ ପରେ ଜିଲ୍ଲା ଲୋକମାନଙ୍କର ଭିତରେ ବନେ ଖୁସିର ଲହରୀ ଖେଲି ଯାଉଛେ। ଟିଟଲାଗଡ଼ନେ ଆଜି ହେଇଯାଇଛେ ମା ସନ୍ତୋଷୀଙ୍କର କଲଶ ଯାତ୍ରା। ଇ ଅବସରେ ଦେଓବନ୍ଦ ପଡ଼ାର ସନ୍ତୋଷୀ ମନ୍ଦିରନୁ କଲଶ ଯାତ୍ରା ମୂଲ ହେଇଥିଲା। କଲଶ ଯାତ୍ରାନେ ଶହ ଶହ ମାଇଝି ଦେବୀଙ୍କର ନାଁ ନେଇକରି କଲଶ ଉଠେଇକରି ମା ସନ୍ତୋଷୀଙ୍କର ପାଖେ ନିଜର ନିଜର ଇଚ୍ଛା ରଖିଥିଲେ। ଶ୍ରଦ୍ଧାଳୁମାନେ ଯାତ୍ରାନେ ସାମିଲ ହେଇକରି ନଗର ବୁଲିଥିଲେ। ତାରୁ ତାରୁ କଲଶକେ କୁମଡ଼ା ପାହାଡ଼ ପାଖେ ଥିବାର ଦେଓବନ୍ଦନେ ବିସର୍ଜିତ କରିଥିଲେ। ଗଲା ବୁଧବାର ଦିନୁ ମା ସନ୍ତୋଷୀଙ୍କର ପୂଜାର୍ଚ୍ଚନା ମନ୍ଦିରନେ ଚାଲି ଆସୁଥିଲା ବେଲକେ ମଗଶିର ମାସର ପହିଲା ଶୁକ୍ରବାର ଥି ଇ ଯାତ୍ରାର ଆୟୋଜନ କରାଯାଇଥିସି ବୋଲି ମନ୍ଦିରର ପୂଜାରୀ ମୋହନ ଦର୍ଜି ଖବର ଦେଇଥିଲେ।
ବୁଧବାର ଦିନ ସନ୍ତୋଷୀ ମାଙ୍କର ବୁଡ଼ାଣି ଆରମ୍ଭ ହେଇଯାଏସି, ଅଧିବାସ ଯେନ୍ଟା କହୁଛୁଁ। ଅଧିବାସ ହେଲା ପରେ ତାର ଆର ଦିନ ଗୁରୁବାର ଦିନ ସନ୍ତୋଷୀ ମାଙ୍କର ପୂଜାରମ୍ଭ ରହେସି। ସକାଳୁ ହଳଦୀ, ସିନ୍ଦୁର, ଚୁଡ଼ି ସନ୍ତୋଷୀ ମାଙ୍କରଟା ବଣ୍ଟନ କରାଯାଏସି। ଆଉ ବଣ୍ଟନ କରି ସାରିଲା ପରେ ସନ୍ଧ୍ୟାରେ 6ଟାରେ ମହାଦୀପ ଉଠାଣି ହେସି, ଯେନ୍ଟାକି ଆମର ଗୋପାଳ ବାବୁ ନିଜେ ତାଙ୍କର ହାତରେ କରାସନ୍। ତାରପରେ ମହାଦୀପ ଉଠାଣି ହେଲା ପରେ ଆମର ଇଏ ଗାୟତ୍ରୀ ମହାଯଜ୍ଞ ହେସି। ତାରପରେ ଆମର ଅଲେଖ ଯଜ୍ଞ ହେସି।
ଆମେ ବର୍ଷକ ଥରେ 3 ଦିନ ଉପାସ ରହିସୁଁ। ବହୁତ ମାଙ୍କର ବାରଣ ଅଛେ, ଖଟା, ଆଇଁଷ ବହୁତ କିଛି ବାରଣ ଅଛେ ଯେ ମାନି ପାରୁଛେ। ବହୁତ ଭକ୍ତ ଅଛନ୍, ମାନୁଛନ୍, ଆଉ ତାଙ୍କର ଯେନ୍ ଯେନ୍ ମନସ୍କାମନା ସବୁ ପୂର୍ଣ୍ଣ ହଉଛେ। ଧୀରେ ଧୀରେ ଆମର ଭକ୍ତମାନେ ବଢ଼ିତେ ଚାଲିଛନ୍।